ନମସ୍କାର ସାଙ୍ଗମାନେ, ଏବେ ଆମେ ଆସିଛୁ ରାଞ୍ଚିର ମୋରାବାଦୀ। ଏବେ ଟିକେଟ୍ କାଉଣ୍ଟରରେ ଅଛୁ। ଆମେ ଜଣାଉଛୁ ଆମେ ଏଠି କ'ଣ ପାଇଁ ଆସିଛୁ। ଏଠି ରାଞ୍ଚିର ଖାଦି ଏବଂ ସରସ ମହୋତ୍ସବ ଚାଲିଛି। ଦେଖିପାରୁଥିବେ କେତେ ଲୋକମାନେ ଏଠି ଆସିଛନ୍ତି। ଏଠି ରାଞ୍ଚିର ସିଏମ୍ ହେମନ୍ତ ସୋରେନ ଆଣ୍ଡ ଆହୁରି ବହୁତ ସାରା ମନ୍ତ୍ରୀ ଏଠି ଆସୁଛନ୍ତି। ଦେଖିବେ କେତେ ସବୁ ମନ୍ତ୍ରୀ ଏଠି ଆସିଛନ୍ତି। ଆଣ୍ଡ ଏଠି ବହୁତ ସାରା ଭଲ ଭଲ ଡ୍ୟାନ୍ସ ହେଉଛି ଆଦିବାସୀମାନଙ୍କର, ସେଟା ଆମେ ବି ଦେଖିବା। ଦେଖିପାରୁଥିବେ ଏଇଠି ଗାନ୍ଧିଜୀଙ୍କ ଷ୍ଟାଚୁ ଅଛି। ଆଣ୍ଡ ତା କିଛି ରାଇଟ୍ ସାଇଡ଼ରେ, ଗାନ୍ଧିଜୀଙ୍କ ରାଇଟ୍ ସାଇଡ଼ରେ ଦେଖିପାରୁଥିବେ ଗାନ୍ଧିଜୀଙ୍କର ଷ୍ଟାଚୁ, ସେଟା ବି ବନା ହେଇଛି। ଏଠି ସିଏମ୍ଙ୍କର welcome କରିବା ପାଇଁ ବହୁତ ସାରା ପ୍ରୋଗ୍ରାମ ରେଡ଼ି କରାହେଉଛି। ବହୁତ ସାରା ଲୋକ ଏଠି ରେଡ଼ି ହେଇକି ଅଛନ୍ତି। ସିଏମ୍ ଆସିଲେ ବି ତାଙ୍କର welcome କରିବେ। ଦେଖିପାରୁଥିବେ। ଏବେ ଆମେ ଆଗକୁ ଦେଖିବା, ଚାଲନ୍ତୁ। ସାଙ୍ଗମାନେ, ଦେଖୁଥିବେ ଏଠି ଲେଖା ଅଛି "I love khadi" and ଏଠି ଏଲିଫାଣ୍ଟର ଷ୍ଟାଚୁ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି। ସବୁ ଲୋକମାନେ ଯାଇକି ସେଠି ଫଟୋ ନେଉଥିଲେ। ଏବେ ଆମେ ଆସିଗଲୁ ରାଷ୍ଟ୍ରୀୟ ଖାଦି ଏବଂ ସରସ ମହୋତ୍ସବ ଦେଖିଲେ। ଏବେ ଦେଖିପାରୁଥିବେ ଆଦିବାସୀମାନଙ୍କ ଛୋଟ ଛୋଟ କୁଡ଼ିଆ ହେଇକି ଅଛି, ବନା ହେଇଛି। ବହୁତ ସାରା ଲୋକ ଏଠି ଫଟୋ ନେଉଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଜୋହାର ରାଷ୍ଟ୍ରୀୟ ଖାଦି ଏବଂ ସରସ ମହୋତ୍ସବ ଲେଖା ହେଇଛି। ବହୁତ ବଡ଼ ପୋଷ୍ଟର ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି ଏଠି ଆସିକି। ସେଥିରେ ସାଙ୍ଗମାନେ, ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଏଇଟା 14 ଜାନୁଆରୀ ପର୍ଯ୍ୟନ୍ତ ରହିବ। ଏବେ ଦେଖିପାରୁଥିବେ ଆମେ ସିଏମ୍ ଯେଉଁଠି ଆସିବେ ତା ଫ୍ରଣ୍ଟକୁ ଆସିଗଲେ। ଲୋକମାନେ କେତେ ସବୁ ଛିଡ଼ା ହେଇଛନ୍ତି welcome କରିବା ପାଇଁ। ଆମେ ଏତେ ସମୟ ଏତେ ଛିଡ଼ା ହେଇକି କିଛି ଲାଭ ନାହିଁ, କେତେବେଳେ ଆସିବେ ଠିକ୍ ନାହିଁ। ତ ଆମେ ଯାଇକି ଅଲଗା ଆଡ଼େ ଟିକେ ବୁଲି ଆସିବା। ଚାଲନ୍ତୁ, ଆମେ ଟିକେ ଅଲଗା ଆଡ଼େ ଦେଖିଦେବା ଏଠି କ'ଣ କ'ଣ ହେଉଛି। ଏବେ ଆମେ ଆସିଲେ ଏଠି ସବୁ କ'ଣ କ'ଣ ଷ୍ଟଲ୍ ସବୁ ଲଗା ହେଇଛି, ସେଇଟା ଦେଖିଦେବା। ଏଇଟା ଦେଖିପାରୁଥିବେ ସବୁ ପୋଷ୍ଟର ବି ଲଗା ହେଇଛି, ରାଞ୍ଚିରେ ସବୁ କ'ଣ କ'ଣ ଅଛି। ଏବେ ଆଗକୁ ଚାଲିବା। ଦେଖୁଛ, ଏଠି ସବୁ ଆଧାର କାର୍ଡ଼ର ସବୁ ପୋଷ୍ଟର ଲଗା ହେଇଛି। ଯିଏ ଯାହାର ଆଧାର କାର୍ଡ଼ ରିନ୍ୟୁ ହେଇନି, ସେ ବି ରିନ୍ୟୁ କରିପାରିବେ। ଏଠି ମାଛର ସବୁ ଆକ୍ୱାରିୟମ୍ ଭିତରେ ମାଛ ରଖିଛନ୍ତି। ବହୁତ ସାରା ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏବେ ସବୁ ଛୋଟ ଛୋଟ ଜରିରେ ଆକ୍ୱାରିୟମ୍ ଭିତରେ ମାଛ ଗୁଡ଼ା ଅଛି। ଏବେ ଚାଲନ୍ତୁ ଆଗକୁ ଯିବା। ଫାଇନାଲି ଆମେ ଷ୍ଟେଜ୍ ପାଖକୁ ଆସିଗଲେ। ଏବେ ଦେଖିପାରୁଥିବେ ଷ୍ଟେଜ୍ କେତେ ସୁନ୍ଦର ସଜା ହେଇଛି। ବହୁତ ସାରା ଲୋକ ବି ଏଠି ବସିଛନ୍ତି। ଆଉ ଏଠି ଲାଇଭ୍ ନ୍ୟୁଜ୍ ବି ଚାଲିଛି, ଦେଖିପାରୁଥିବେ। ଆଣ୍ଡ ଏବେ ରାଞ୍ଚିର ଗୋଟେ ମନ୍ତ୍ରୀ ଏଇଠି ଆସିକି ଏବେ ପହଞ୍ଚିଲେ, ଦେଖୁଥିବେ। ଲାଗୁଛି 10 ମିନିଟ୍ ଭିତରେ ରାଞ୍ଚିର ସିଏମ୍ ଏଠି ଆସିକି ପହଞ୍ଚିଯିବେ। ଆଣ୍ଡ ଦେଖିପାରୁଥିବେ ଏଠି କେତେ ସୁନ୍ଦର ରାଷ୍ଟ୍ରୀୟ ଖାଦି ଏବଂ ସରସ ମହୋତ୍ସବ ଲେଖା ହେଇଛି। ବହୁତ ସୁନ୍ଦର ଲାଗୁଛି। ଏଠି 7 ଜାନୁଆରୀଠୁ 12 ଜାନୁଆରୀ ପର୍ଯ୍ୟନ୍ତ ଏଠି ରହିବ। ଆପଣମାନେ ଆସିକି ଦେଖିପାରିବେ। ଏବେ ଆମେ ଜୁମ୍ କରିକି ଏଠିକାର ମନ୍ତ୍ରୀଙ୍କୁ ଆପଣମାନଙ୍କୁ ଦେଖାଉଛନ୍ତି। ଆପଣମାନେ ଦେଖନ୍ତୁ ଏଠିକାର ମନ୍ତ୍ରୀଙ୍କୁ। ଏବେ ଦେଖିପାରୁଥିବେ ମନ୍ତ୍ରୀଙ୍କୁ ଜୁମ୍ କରିକି ଦେଖାଉଛୁ। ଏବେ ଦେଖନ୍ତୁ ଆମର ଝାଡ଼ଖଣ୍ଡର ସିଏମ୍ ଏଠିକି ଆସିଯାଇଛନ୍ତି। ତାଙ୍କୁ ସ୍ୱାଗତ ଜଣାଉଛନ୍ତି ସବୁ ଲୋକମାନେ କରତାଳି ଦେଇକି। ବହୁତ ସାରା ଲୋକ ଏଠିକାର ସିଏମ୍କୁ ଦେଖିବା ପାଇଁ ଆସିଛନ୍ତି। ଦେଖିପାରୁଥିବେ କେତେ ଲୋକ ଏଠି ବସିଛନ୍ତି ଆଉ କେତେ ଲୋକ ଏପଟେ ଯାଉଛନ୍ତି ବି। ଦେଖିପାରୁଥିବେ ଏଠି ଡ୍ୟାନ୍ସ ବି ଚାଲିଛି ଆଦିବାସୀମାନଙ୍କର।
है। ऐसे में सफर की भावनाओं का संप्रेषण हम अतिथि सचिव उद्योग श्री जितेंद्र कुमार सिंह माननीय
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ଆସିଛି। ଆପଣମାନଙ୍କୁ ବହୁତ ପସନ୍ଦ ହେଉଥିବ। ବହୁତ ବଢ଼ିଆ ଲାଗୁଛି, ଦେଖୁଥିବେ। ସାଙ୍ଗମାନେ, ଦେଖନ୍ତୁ ହ୍ୟାଣ୍ଡଲୁମ୍ର କେତେ ସୁନ୍ଦର ଜିନିଷ ବନା ହେଉଛି। ଆଗରୁ ପୁରୁଣା ଜମାନାରେ ଏମିତିରେ ବନା ହେଉଥିଲା, ଏବେ ବି ସେଇଟା ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖୁଥିବେ ହ୍ୟାଣ୍ଡଲୁମ୍ର ମେସିନ୍ ସବୁ କେତେ ସୁନ୍ଦର ସୁନ୍ଦର ଅଛି। ଏଟା ସବୁ ସୂତାର ବନା ହେଉଛି। ଦେଖନ୍ତୁ କେତେ ସବୁ ଲୋକ ବନଉଛନ୍ତି। MRT machine.
କେତେ ସୁନ୍ଦର ଲାଗୁଛି। ଆଗରୁ କେତେ ସୁନ୍ଦର ବନାଉଥିଲେ, ଏବେ ବି ବନାଉଛନ୍ତି ୟା ଦେହରେ। ଦେଖନ୍ତୁ, କମେଣ୍ଟ ବକ୍ସରେ କହିବେ କେମିତି ଲାଗୁଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ହ୍ୟାଣ୍ଡଲୁମ୍ର ସବୁ କେତେ ସୁନ୍ଦର ସୁନ୍ଦର ବନା ହେଇଛି। ବହୁତ ସାରା ଷ୍ଟଲ୍ ଲାଗିଛି। ସାଙ୍ଗମାନେ, କେବେ ଆସନ୍ତୁ ରାଞ୍ଚିରେ, ଏମିତି ବହୁତ ସାରା ମେଳା ଲାଗୁଛି, ଦେଖିବେ, ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ନିଶ୍ଚୟ ଆସନ୍ତୁ ଆଉ କମେଣ୍ଟ ବକ୍ସରେ କହିବେ ଏଇଟା କେମିତି ଲାଗୁଛି।
है। ऐसे में स्वागत की भावनाओं का संप्रेषण हम अतिथि सचिव उद्योग श्री जितेंद्र कुमार सिंह से माननीय उत्पादन क्षेत्र के कोरा सूती कपड़े।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ବନା ହେଇଛି। ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ବକ୍ସରେ ଜଣାଇବେ କି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। Thanks for watching.